ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new blog. ଆଜି ହେଲାଣି 8:30 ହେଲାଣି। ଆଜି ସକାଳୁ ସକାଳୁ ଏତେ ବ୍ୟସ୍ତ ଯେ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଗୁଲୁକୁ ଆଜି ତାଙ୍କର ସ୍କୁଲ ଖୋଲିଲା। ଆଉ ସ୍କୁଲ ଛାଡ଼ିକି, ମାନେ ତାକୁ ରେଡ଼ି କରିକି, ସକାଳେ ତା ଟିଫିନ୍ ସବୁ ରେଡ଼ି କରିକି ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଛାଡ଼ିକି ଆସିକି ତାପରେ ଏବେ ଘର ଝାଡ଼ୁ ପୋଛା ସବୁ କାମ ସରିଲା। ସରିଲା ପରେ ଏବେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ଆଉ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ପୁଣି ରୋଷେଇ କରିବି। ରୋଷେଇ କରିକି ପୁଣି 12ଟା ବେଳକୁ ଗୁଲୁକୁ ସ୍କୁଲ ଯିବାକୁ ପଡ଼ିବ ଆଣିବା ପାଇଁ। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପଟରେ ଭାତ ବସାଇ ଦେଇଛି, ଆଉ ଗୋଟେ ପଟରେ ଡାଲି ସିଝୁଛି। ଆଉ ମୁଁ ଏବେ ଯିବି ଖାଇବି। ଖାଇସାରିଲା ବେଳକୁ ଡାଲି ସିଝି ଯାଇଥିବ। ତାପରେ ପୁଣି ରୋଷେଇ କରିବା। ଆଉ ଖାଇବାରେ ମୋର ରୁଟି, ଆଳୁ ତରକାରୀ। ହ୍ୟାଲୋ, ହାଇ କର।
ଛତୁନି କରିଛ ନା? ସବୁ କରିକି ଯାଇଥିଲ?
ଦେଖିପାରୁଥିବେ, ଲୁଗା ସବୁ ଶୁଖିଛି। ଟିକେ କମ୍ବଳ
ଇଏ କେମିତି ଭାଙ୍ଗିଗଲା?
ସେଟା କେମିତି ଆମର ନୁହେଁ। କମ୍ବଳ ଟିକେ ଖରାରେ ଟିକେ ପକେଇଥିଲି, ଆଉ ନେଇକି ଯିବା ଏବେ ଦ୍ୱିପହରେ। ଗୁଲୁର ଖାଇବା ପିଇବା ସରିଯାଇଛି, ଏବେ ଶୋଇବ ଯିବ। ସେଥିପାଇଁ ତା କମ୍ବଳଟା ଏଠି ଖରାରେ ଟିକେ ଶୁଖେଇଥିଲି ତ, ଆଉ ନେବା ପାଇଁ ଆସିଥିଲି। ଏଠି ଶୁଖେଇଥିଲି ଗୁଲୁ ଲୁଗା, ଶୁଖି ନାହିଁ, ଆଉ ଟିକେ ଶୁଖିବ। ଶୁଖୁ, ପଛରେ ଆସିବି, ଟିକେ ନେଇକି ଯିବି। ମୋ ଶାଢ଼ୀର ଅବସ୍ଥା ଦେଖନ୍ତୁ, ଶୁଖେଇଥିଲି କେମିତି, ଶୁଖିଛି କେମିତି। ପବନ ଦେଉଛି ଛାତ ଉପରେ ଏତେ ଜୋରରେ ଯେ ଶାଢ଼ୀର ତାର ନକ୍ସା ହିଁ ଚେଞ୍ଜ ହେଇଯାଇଛି। ଗୁଲୁ, ଏବେ ଚାଲ। ମୁଁ କମ୍ବଳ ଶୁଖେଇଥିଲି ନା, ତମେ ଆସିକି ତାରି ଉପରେ ଶୋଇଯାଇଛ। ଉଠ।
ଆଉ ସବୁ ଶୁଖି ନାହିଁ କି?
ନା, ଆଉ ସବୁ ଶୁଖି ନାହିଁ, ଆମେ ପରେ ନେବା। ତମେ ଚାଲ, ଉଠ ଉଠ, ଯିବା, ଉଠ। 2ଟା ହେଲାଣି ବାବା, ଶୋଇବ, ପୁଣି ଉଠିକି ପଢ଼ିବ, ଖେଳିବ।
ଆଗରୁ ଖେଳିକି ଆସିକି ପଢିବି।
ଆଗର ପଢ଼ିବ, ତାପରେ ଖେଳିବାକୁ ଯିବ, ପୁଣି ଆସିବ ଖେଳିବ, ସରି, ପଢ଼ିବ। ଓକେ, ଉଠ।
ଦିଟା ପାଠ ଦେଇଛନ୍ତି ତାକୁ କରିଦେଇ।
ଦେଖିପାରୁଥିବେ, ଗୁଲୁ ଏଇଠି ପଢ଼ୁଛି ଏବେ ବସିକି। ସନ୍ଧ୍ୟା ହେଲାଣି ଏବେ କେତେଟା?
5:30 ହେଲାଣି। ଆଉ ତାପରେ ଗୁଲୁ ବେଳଓଳି ଟିକେ ପଢ଼ୁ, ସରି, ଖେଳୁଥିଲା। ଶୋଇକି ଉଠିକି ଖେଳି ସାରିକି ଏବେ ପୁଣି ପଢ଼ୁଛି। ତା କଥା କହୁଛି ତ ସେଇଥିପାଇଁ ସେ ଅନଉଛି। ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ ଭାବିଲି ଟିକେ ବନେଇବି କ'ଣ ତ ଏଇ ଯେଉଁ ସିମେଇ ଉପମା ବନେଇବି। ସିମେଇ ବସେଇ ଦେଇଛି ସିଝିବା ପାଇଁ। ଏବେ ତା ପାଇଁ ପରିବା କିଛି ପକେଇବି, ଯେଉଁ କାଟି ନେବି। ଫୁଲକୋବି, ଆଳୁ, ବିନ୍ସ ଏଇ ତିନିଟା ଅଛି ମୋ ପାଖରେ। ଗାଜର ପକେଇଥିଲେ ହେଇଥାନ୍ତା, ଗାଜର ନାହିଁ ମୋ ପାଖରେ ଯେହେତୁ ମୁଁ ଖାଲି ବିନ୍ସ ଆଉ କ'ଣ ଆଳୁ, ଫୁଲକୋବି ପକେଇବି। ପକେଇକି କେମିତି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସିମେଇ ମୁଁ ସିଝେଇକି କାଢ଼ି ନେଇଛି। ତାର ପରିବା ଯେଉଁ ପକେଇବି, ଆଳୁ, ବିନ୍ସ ଆଉ ଫୁଲକୋବି, ତାର ପିଆଜ ପଡ଼ିବ, ରସୁଣ ପଡ଼ିବ, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ମୁଁ ତେଲ ପକେଇଦେଲି ଅଳ୍ପ। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ତେଲ ଟିକେ ଗରମ ହେଇଗଲେ ସେଥିରେ ସୋରିଷ ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ନେବେ। ତାପରେ ସେଥିରେ କଞ୍ଚା ଲଙ୍କା, ତାପରେ ରସୁଣ, ପିଆଜ। ତାପରେ ପିଆଜକୁ ଟିକେ ଭାଜି ନେବେ। ପକେଇ ନାହିଁ। ତାପରେ ଆମେ ପରିବା ପକେଇଦେବା ସବୁ। ପରିବାକୁ ମିକ୍ସ କରିନେବା। ତାପରେ ଆପଣ ଲୁଣ ପକେଇବେ ଆଉ ଟିକେ ହଳଦୀ ପକେଇ ତାକୁ ମିକ୍ସ କରିନେବେ। ଭୋକ ଲାଗିଲାଣି। ହଁ, ହେଇଯିବ, ଏବେ ଖାଇବ ତମେ। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ପକାଇ ଦେଇଛି। ଆଉ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ପୁଣି ଧରିକି ପକେଇବା ଅସୁବିଧା ହେଉଛି, ତେଣୁ ମୁଁ ଟିକେ ବନ୍ଦ କରିଦେଇକି ପକାଇ ଦେଇଥିଲି। ଏବେ ମୁଁ ଖାଲି କହିଦେଲି ଯେ କ'ଣ କ'ଣ ପକେଇଲି ବୋଲି। ତାକୁ ପୁଣି ମିକ୍ସ କରିନେବା। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଆଉ ଟିକେ ହେଇଗଲେ ତା ଦେହରେ ସିମେଇକୁ ପକେଇବା। ଏବେ ମୋର ରେଡ଼ି ହେଇଯାଇଛି। ତା ଉପରେ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇ ଦେଇକି ଏବେ ନେଇଯିବି, ଖାଇବୁ। ଗୁଲୁ ପୁରା ବ୍ୟସ୍ତ ଖାଇବା ପାଇଁ। ଆମେ ଏବେ ବସିଗଲୁ ଖାଇବା ପାଇଁ। ଗୁଲୁ, କେମିତି ହେଇଛି ଟେଷ୍ଟଟା? ଓକେ, ଖାଅ। ମୁଁ ବି ଟିକେ ଖାଇକି ଦେଖୁଛି କେମିତି ଟେଷ୍ଟଟା ହେଇଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଗୁଲୁ ମୁଁ ଖାଇବୁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗୁଛି। Thank you.